ନା ଫୁଲ ମିଳିଲା ନା କଣ୍ଟା ମିଳିଲା।
ମୁଁ ତମକୁ ବାହାରେ ଅପେକ୍ଷା କରିଛି।
କାମାଳି ଜାଣେ ନା, ଆଗକୁ ଯାଇପାରୁନି, ପଛକୁ ଫେରି ପାରୁନି, ନିଜକୁ ନିଜେ ଖୋଜି ପାଉନି।
ତମ ମୁଣ୍ଡ ଖରାପ ହେଇଗଲାଣି, ପାଗଳି ହେଇଗଲାଣି ତମେ। ତମେ କ'ଣ ଭାବିଥିଲ? ହାଁ, ମୁଁ ତମ ଉପରେ ଅପସେଟ୍ ହେଇ ଚାଲିଯାଇଥିଲି? ପାଗଳି କୋଉଠିକାର! ଆରେ, ମୁଁ ତମ ରିପୋର୍ଟ ନେଇ ଆଉ ଜଣେ ଡକ୍ଟରଙ୍କ ପାଖକୁ ଯାଇଥିଲି।
କ'ଣ କହିଲ? ଆଉ ଜଣେ ଡକ୍ଟରଙ୍କ ପାଖକୁ?
ହଁ। ପ୍ରଥମେ ଯେତେବେଳେ ମୁଁ ଏ କଥା ତମ ପାଖରୁ ଶୁଣିଲି, ମୁଁ ବହୁତ ଦୁଃଖୀ ହେଇଯାଇଥିଲି, ବହୁତ ରାଗ ଲାଗୁଥିଲା ମୋତେ। କିନ୍ତୁ ତମ ଉପରେ ନୁହଁ ପଲ୍ଲବୀ, ମୋତେ ରାଗ ଲାଗୁଥିଲା ଆମ ଭାଗ୍ୟ ଉପରେ। ଆଉ ତାପରେ ମୁଁ ନିଷ୍ପତ୍ତି ନେଲି ପଲ୍ଲବୀ କି ଆମେ ହାରିବାନି ପଲ୍ଲବୀ, ଆମେ ହାରିବାନି।
କ'ଣ କହିଲେ ଡକ୍ଟର? ସେଇ ଏକା କଥା ନା?
ସେ ରିପୋର୍ଟ ଯିଏ ବି ଦେଖିବ, ସେ ଠିକ୍ ସେଇ କଥା କହିବ। କିନ୍ତୁ ଆମେ ଚୁପ୍ ହେଇ ବସିବାନି ପଲ୍ଲବୀ। ଆମେ ତମର ଆଉ ଥରେ ଟେଷ୍ଟ କରାଇବା। ତମର ସବୁ ଯାକ ଟେଷ୍ଟ ଆମେ ଆଉ ଥରେ କରାଇବା।
ଆଉ ଥରେ ସବୁ କିଛି କରିଲା ପରେ ବି ମୁଁ ଯଦି ତମ ପରିବାରକୁ ଉତ୍ତରାଧିକାରୀ ଦେଇ ନ ପାରିଲି, ତାହେଲେ?
ତାହେଲେ କ'ଣ ହବ? ମୁଁ ଭାବିନେବି କି ମୋ ଭାଗ୍ୟରେ ସନ୍ତାନର ସୁଖ ନାହିଁ।
ନାଇଁ ଆଦର୍ଶ, ଏସବୁ ଜମା ବି ଠିକ୍ ନୁହଁ। ମୁଁ ମୋ ପାଇଁ ତମକୁ ଏତେ କଷ୍ଟ ଦେଇପାରିବିନି। ଏସବୁ ପାଇଁ ମୁଁ ଦାୟୀ ଆଦର୍ଶ, ତେଣୁ ମୁଁ ତମ ଜୀବନରୁ ଦୂରେଇ ଯାଉଛି। ମୋତେ କୁହ ଆଦର୍ଶ, ତମେ ମୋତେ ଲିଫ୍ଟ ଦବ ନା? ଲିଫ୍ଟ ନଦେଲେ ବି ଚଳିବ, ମୁଁ ଏକା ଚାଲି ଯାଉଛି।